ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାର। ଯଦି ଆପଣଙ୍କୁ ଇଂଲିଶ ଗ୍ରାମାର କହିବାର ଆସୁନି କିମ୍ବା ଆପଣ ଇଂଲିଶ ଗ୍ରାମାର ବୁଝିପାରୁନାହାନ୍ତି କିମ୍ବା ଆପଣ ଇଂଲିଶକୁ ବହୁତ ଡରୁଛନ୍ତି, ତ ଆପଣ ସେଇ ଚିନ୍ତା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କର ଇଂଲିଶ ଗୋଟେ ମାସ ମଧ୍ୟରେ କମ୍ପ୍ଲିଟ୍ ହୋଇଯିବ। ଆପଣ ବାସ୍ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ନୋଟ୍ କରି ଲେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଗୋଟେ ମାସ ମଧ୍ୟ ଇଂଲିଶ କମ୍ପ୍ଲିଟ୍ ହୋଇଯିବ। ଆମେ ପୁରା ଜିରୋଠୁ ଇଂଲିଶ ପଢ଼ିବା ଶେଷ ପର୍ଯ୍ୟନ୍ତ। ଆପଣଙ୍କର ମାସ ଲାଷ୍ଟରେ ଦେଖିବେ, ଆପଣଙ୍କର ଇଂଲିଶ ବହୁତ ବଢ଼ିଆ ହୋଇଯାଇଥିବ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଦିସ୍ ଆଉ that. This Odia meaning କ'ଣ? ଏହା। ଦ୍ୟାଟ୍ ଅର୍ଥ କ'ଣ? ତାହା। ଦିସ୍ ଅର୍ଥ ହେଲା ଯେଉଁ ଜିନିଷ ଆମର ପାଖରେ ଅଛି, ତାକୁ ଆମେ ଦିସ୍ ବୋଲି କହିବା ଏବଂ ଦ୍ୟାଟ୍ କ'ଣ ନା ଯେଉଁ ଜିନିଷ ଆମଠାରୁ ଦୂରରେ ଅଛି, ତ ଆମେ ତାକୁ ଦ୍ୟାଟ୍ କହିବା। The first mango near to me, so I will use this, and the other mango far away from me, so I will use that. ପ୍ରଥମରେ ମ୍ୟାଙ୍ଗୋ ଆମଠାରୁ ବହୁତ ପାଖରେ ଅଛି, ତ ସେଠାରେ ଆମେ କ'ଣ ୟୁଜ୍ କରିବା? ଦିସ୍। ଏବଂ ସେକେଣ୍ଡରେ that mango ଆମଠୁ ଦୂରରେ ଅଛି, ତ ଆମେ କ'ଣ ଏଠି ୟୁଜ୍ କରିବା? ଦ୍ୟାଟ୍ର ୟୁଜ୍ କରିବା। ଚାଲ, ଆଉ କେତେକ ଏକ୍ଜାମ୍ପଲ୍ ଆମେ ଦେଖିବା। ଏଠାରେ ଦେଖନ୍ତୁ, ମ୍ୟାଡ଼ାମ୍ ଇଣ୍ଡିକେଟ୍ସ କରୁଛନ୍ତି ଦିସ୍। ବିଲେଇ ଆମ ପାଖରେ ଅଛି, ତ ଆମେ ଏଠି କ'ଣ ୟୁଜ୍ କରିବା? This. The first cat near to me, so I will use this, and the second, the dog far away from me, so I will use that. ଏଠାରେ ବିଲେଇ ମ୍ୟାଡ଼ାମଙ୍କର ପାଖରେ ଅଛି, ତ ଆମେ ଏଠି କ'ଣ ୟୁଜ୍ କରିବା? ଦିସ୍ କରିବା। ଏବଂ କୁକୁରଟି ମ୍ୟାଡ଼ାମ ଠାରୁ ବହୁତ ଦୂରରେ ଅଛି, ତ ଆମେ ଏଠି କ'ଣ କରିବା? ୟୁଜ୍ that use କରିବା। ଚାଲ, ଆମେ ଏବେ କେତେକ ଏକ୍ଜାମ୍ପଲ୍ ଦେଖିବା। This is my house. ଏହା ମୋର ଘର ଅଟେ ବା ଏହା ମୋର ଘର। That is house. ଘରଟି, ଏ ଘୋଡ଼ାଟି ବହୁତ ଦୂରରେ ଅଛି, ତ that is a horse. ତାହା ଏକ ଘୋଡ଼ା। This is a cat. ଏହା ଏକ ବିଲେଇ। ଯଦି ବିଲେଇଟି ପାଖରେ ଅଛି, ତ ସେଠାରେ ଦିସ୍ ଲାଗିବ। That is a ball. ତାହା ଏକ ବଲ୍ ଅଟେ। This is an ice cream. ଏହା ଏକ ଆଇସ୍କ୍ରିମ୍ ଅଟେ। That is an orange. ତାହା ଏକ କମଳା। This is a pen. ଏହା ଏକ କଲମ। That is a book. ତାହା ଏକ ପୁସ୍ତକ। ହେ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଲେଖିପାରିବେ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ମତାମତ ଆପଣ କମେଣ୍ଟ ଦେଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍। Thanks for.